ଗଞ୍ଜାମ ଜିଲ୍ଲା ପାଇଁ 492 କୋଟିରୁ ଅଧିକ ଟଙ୍କା ମୂଲ୍ୟ ପ୍ରକଳ୍ପର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। 32 କୋଟି ଟଙ୍କା ବିନିଯୋଗରେ ଗୋପାଳପୁର ବେଳାଭୂମିରେ ହେବ ଉନ୍ନତିକରଣ ଓ ସୌନ୍ଦର୍ଯ୍ୟକରଣ। ଗୋପାଳପୁର ବେଳାଭୂମି ମହୋତ୍ସବ ଉଦଯାପନୀ ଉତ୍ସବରେ ହେଲେ ସାମିଲ। ଫେବୃଆରୀ 1ରେ କେନ୍ଦ୍ର ବଜେଟକୁ ନେଇ ବଢ଼ୁଛି ଉତ୍କଣ୍ଠା। ଏଥର ବଜେଟରେ ମଧ୍ୟବିତ୍ତଙ୍କୁ ମିଳିବ କି ଫାଇଦା? ଟ୍ୟାକ୍ସ ସ୍ଲାବରେ ହେବ କି ପରିବର୍ତ୍ତନ? ସେପଟେ ଫେବୃଆରୀ 20ରେ ଆସିବ ରାଜ୍ୟ ବଜେଟ୍। ଫେବୃଆରୀ 17ରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। ଭୁବନେଶ୍ୱର ଡମଣା ଛକରେ ବାଲି ବୋଝେଇ ହାଇୱାକୁ ଧରିଲା ଚନ୍ଦ୍ରଶେଖରପୁର ଥାନା ପୋଲିସ। ନକଲି ଟ୍ରାଞ୍ଜିଟ୍ ପାସ୍ ଦେଖାଇ ଖସିଯିବାକୁ ଚଳାଇଥିଲେ ଚେଷ୍ଟା, 4 ଗିରଫ। ନୟାଗଡ଼ ଜିଲ୍ଲାରେ ଅଛନ୍ତି ପାଖାପାଖି 7ଟି କଳା ବାଘ ଛୁଆ। କଳା ବାଘ ଥିବାରୁ ବାଘ ବଂଶ ବୃଦ୍ଧି ନେଇ ବଢ଼ିଛି ଆଶା। ସୁରକ୍ଷା ପାଇଁ ଜିଲ୍ଲାରେ ସଚେତନତା ଦରକାର କହିଲେ ପରିବେଶବିତ୍। ଏବଂ ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ଅଛନ୍ତି ଅଜିତ ପାୱାରଙ୍କ ପତ୍ନୀ ସୁନେତ୍ରା ପାୱାର। କାଲି ହୋଇପାରେ ଘୋଷଣା। ଦେବେନ୍ଦ୍ର ଫଡନାବିସଙ୍କୁ ଭେଟିଲେ ଏନ୍ସିପି ନେତା, ମାଗିଲେ ଅଜିତ ପାୱାରଙ୍କୁ ଦିଆଯାଇଥିବା ବିଭାଗ।